ଉଲୁଣ୍ଡା ଥାନା ଅନ୍ତର୍ଗତ ଖେମାଲୋଏ ୟୁପିସ୍କୁଲରୁ ଏମଡ଼ିଏମ ଚାଉଳ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 7ଟା ସମୟରେ ସଫେଇ କର୍ମଚାରୀ ଉକିଆ ଡୁମୁରିଆ ସଫେଇ କରିବାକୁ ଆସିଥିଲେ। ତେବେ ଚାଉଳ ଗୋଦାମ ଗୃହର ତାଲା କଟା ଅବସ୍ଥାରେ ଥିବା ଦେଖି ପରିଚାଳନା କମିଟି ଏବଂ ଶିକ୍ଷକମାନଙ୍କୁ ଜଣାଇଥିଲେ। ବିଦ୍ୟାଳୟର ଶିକ୍ଷକ ଏବଂ ପରିଚାଳନା କମିଟି ପହଞ୍ଚି ଯାଞ୍ଚ କଲା ପରେ ଦୁଇ ପ୍ୟାକେଟରୁ ଚାରି ପ୍ୟାକେଟ ଚାଉଳ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ଥାନାରେ ସକାଳ ପ୍ରାୟ 9ଟା 45 ମିନିଟ୍ ସମୟରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଆଇଆଇସି ଲିଙ୍ଗରାଜ ସେଠୀ ନିଜ ଟିମ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ଗୋଟିଏ ତାଲା କଟା ହୋଇଛି ଏବଂ ବିଦ୍ୟାଳୟ ପଛପଟୁ ଗୋଟିଏ ପ୍ୟାକେଟ ଚାଉଳକୁ ପୋଲିସ ଜବତ କରିଥିବା ପରେ ତଦନ୍ତ ଜାରି ରହିଛି। Bureau report, Subarnapur TV.